ମାନେ ଏ କୂଳରେ ହେଲେ ନା ସେ କୂଳରେ ହେଲେ?
ତମର ସେଥିପାଇଁ ମୁଣ୍ଡ ଖରାପ ହଉଛି, ମୋର ଧୁଆ ଧୁଇ ପାଇଁ ଚିନ୍ତା ହେଲାଣି।
ତମକୁ ଉଠେଇଦେବୁ, ଆମେ ରହିବୁ ସେଠି କୋଉଠି?
ଭଡ଼ା ଦେଇକି ରହିବ।
ଭଡ଼ା ଦବୁ।
ଏଇଟା ବାଙ୍ଗାଲୋରରୁ କିଣା ବହୁତ।
ତମକୁ ବାନ୍ଧିକି ରଖିବୁ।
ଆଉ ତୁ ସେ
ତମ ଗାଁକୁ ଯେତେବେଳେ ଆଇଲେ ନା ଏଇଆ ଆମ ଅବସ୍ଥା ହଉଛି।
ଓହୋ।
ଖାଲି କଚା ଧୁଆ କରୁଛୁ ଆଉ ଖାଉଛୁ।
ତ ସାଙ୍ଗମାନେ, ଏବେ ଗୋଟେ ଆସିକି ଅଶୁଭ ଖବର ଆମର ପହଞ୍ଚିଲା, ଯେଉଁଟାକି ମୋ ଜେଜେଙ୍କର ଡେଥ୍ ହେଇଯାଇଛି। ସେ ବହୁତ ସିରିୟସ୍ ଥିଲେ, ଆମେ ବି ଜାଣିନଥିଲୁ। ତ ଆକ୍ଚୁଆଲି ସେ ଏବେ ଆମ ରିଲେଟିଭ୍ ଜେଜ, ମାନେ ଆମ କୁଟୁମ୍ବ ଯେଉଁଟା କୁହନ୍ତି, ତ ସେ ଚାଲିଗଲେ। ତ ଏବେ ପୁଣି ଆମର ବର୍ଷିକିଆ ଘୁଞ୍ଚିଗଲା ଆହୁରି କିଛି ଦିନ ପାଇଁ। ତ ସେଥିପାଇଁ ଏବେ ଘରେ ସବୁ ଡିସ୍କସନ୍ କରୁଛନ୍ତି କ'ଣ ନା କ'ଣ କରିବା ଆଗକୁ, କାରଣ ବଡ଼ବାପାଙ୍କ ବର୍ଷିକିଆ ବି ଆମର ଅଟକିଗଲା, ସେଟା ବି ଘୁଞ୍ଚିଗଲା କିଛି ଦିନ ପାଇଁ। ଜଣାପଡ଼ୁନି କ'ଣ ହେବ। ଛାଡ଼ନ୍ତୁ, ଦେଖିବା ଆଗକୁ କ'ଣ ହେଉଛି, ଭଗବାନ କ'ଣ ନିଷ୍ପତ୍ତି ଦେଉଛନ୍ତି ଆମ ପାଇଁ।
ତାହେଲେ ତୁ କ'ଣ କହୁଛୁ, କ'ଣ କରିବି?
କିଛି କହୁନି।
ମୁଣ୍ଡ ଖରାପ ହେଲାଣି ସତରେ।
ମୁଁ କ'ଣ କରିବି?
ମାନେ ଏ କୂଳରେ ହେଲେ ନା ସେ କୂଳରେ ହେଲେ?
ତମର ସେଥିପାଇଁ ମୁଣ୍ଡ ଖରାପ ହଉଛି, ମୋର ଧୁଆ ଧୁଇ ପାଇଁ ଚିନ୍ତା ହେଲାଣି। ଯୋଉ କାମ ତ କରିକି ଆସିବି, ପୁଣି ରିପିଟ୍ ତାକୁ ଆଉଥରେ କର।
କୋଉ କାମ କରିବ?
ସେଠି ସବୁ ଧୁଆ ଧୁଇ ପୋଛାପୋଛି କରିକି ଆସିଛୁ, ଏଠି ଆଜି ସବୁ ସାରିଛି, ପୁଣି ଆଉଥରେ କର।
ଆଉ ଥରେ କ'ଣ କରିବ?
ଆଉ ଏଠି ଯେତିକ ମଡ଼ା ଅଛି ସବୁ ପୁଣି ହବ ଧୁଆ, ଯଦି ଏଠି ତାଙ୍କ କଂସାରେ ଖାଇଲ।
ନା ନା।
ଆଉ ଯଦି ସେଠିକି ଯାଉଛ ତ ସେଠି ବି ସବୁ ଧୁଆ ଧୁଇ କରିକି ଆସିବ ଛୁଆଁ ଛୁଇଁ।
କ'ଣ କରିବା?
ମୁଁ ଏଠି ଧୋଇପାରିବିନି।
ଚାକରାଣୀ କିଏ ଦବ? ଧୋବାଟା କିଏ ଦବ?
ତମେ ଧୋଇ, ତମରି ତ ଧୁଆ ସତରେ କହୁଛି, ମୁଁ ଧୋଇପାରିବିନି, ବୁଝିଲ?
ତମେ ଧୋଇବନି?
ତମକୁ ଥଣ୍ଡା ଫଣ୍ଡା
କିଏ ଧୋଇବ?
ତମେ।
ମୁଁ କିଏ ଧୋଇବି?
ମୁଁ ପାରିବିନି।
ପଇସା ଦେଇଥିଲ?
କଣ ଅଣ୍ଟା ଗଲି ହଉନି, ତମେ ସେତେ କହୁଛ ଆହୁରି ଧୁଆ କରିବାକୁ।
ହୁଁ, କଣ ହେଲା?
କାଇଁ?
ହଁ, କଣ ହେଲା ନା?
ପଛରେ ନିଆଁ ଲଗେଇବୁ
ଖରାପ ହେଲାଣି।
ଏ ଭାଇ, ଚୁଟି କାଟୁଛି।
ଯଦି ବର୍ଷିକିଆ ବି ଘୁଞ୍ଚିଲା, ଏ ଟୋକା କ'ଣ କରିବ?
ଆଁ?
କଣ କରିବ?
ବର୍ଷିକିଆ ବି କ'ଣ କରିବ?
କଣ କରିବ? ବର୍ଷିକିଆ ଘୁଞ୍ଚିଲେ ବର୍ଷିକିଆ ଦିନ କରିବ, ବର୍ଷିକିଆ କଣ କରିବ?
ମତେ କହୁଛୁ ମତେ?
ମୁଁ କେମିତି ରହିବି?
କଣ ରହିବନି?
ତାକୁ କାର୍ଡରେ ଗୋଇଠା ଦେଇକି ବାହାର କରିବ ସେ କମ୍ପାନୀ ବାଲା।
କଣ କମ୍ପାନୀ ବାଲା?
କହିବ କହିବ ଆଇଦର ରିଲେସନ କାଟ, ଆଇଦର ନହେଲେ ମୋ କମ୍ପାନୀ ଛାଡ଼େ।
ସେମିତି ନାହିଁ, କମ୍ପାନୀ ବାଲା ବୁଝିବ, ବୁଝିବନି?
କଣ ବୁଝିବ? ମାନେ କହିବ, ଥରେ କହିବ ମୋ ଭଉଣୀ ଶୁଣ ଶୁଣ, ମୋ ଗୋଟେ କଥା ଶୁଣ।
ନାଇଁ, ଶୁଣ, ଶୁଣ, ଶୁଣି ସାର, ଶୁଣି ସାର। କମ୍ପାନୀ ବାଲା ଜଣଙ୍କର ମରିଯିବେ ଜଣେ, କମ୍ପାନୀ ବାଲା କହିବ ନାଇଁ ତୁ ପଳେଇଆ।
ମତେ ଗୋଟେ କଥା କହୁନ, ଭଉଣୀ ବାହାଘର ତୁ ଯିବୁ, ବଡ଼ ବାପା ବର୍ଷିକିଆ ଯିବୁ, ପୁଣି
କାଇଁ ସେ କମ୍ପାନୀ ଓନର ଯିଏ ତାର ହଉନି କି?
ଜେଜ ମରିଗଲା ତୁ ଯିବୁ।
ନାଇଁ।
ତା ବି ଲଗାତାର କମ୍ପାନୀ ଓନର କଣ ଲଗାତାର ହଉଛି?
ଲଗାତାର ତମକୁ ଜଣା ପଡୁଛି ଲଗାତାର ବା? ଏଇଠି କେତେ ମାସର ଡିଷ୍ଟାନ୍ସ ହେଇଗଲାଣି। ଭଉଣୀ ବାହାଘର କେତେ ଦିନ ପାଇଁ ଆସିଲା?
ଯାହା ବି ହଉ, ଯେତେ ଦିନ ବି ହଉ, ଛୁଟି ନେଇକି
ସେ ଭଉଣୀ ବାହାଘର ପାଇଁ ଆସିନଥିଲେ, ତାଙ୍କର ମୋଟିଭ ଥିଲା ତାଙ୍କର ପାସପୋର୍ଟ ପାଇଁ। ଭଉଣୀ ବାହାଘର ପାଇଁ 2-4 ଦିନ ପାଇଁ ଆସିଥିଲେ, ପାସପୋର୍ଟ ପାଇଁ ଲେଟ୍ ହେଲା।
ସେ ଯାହା ବି ହଉ, ହେଲା ନା ନାଇଁ?
ସମସ୍ତଙ୍କ ଚିନ୍ତାଧାରା ତମ ଭଳିଆ ନୁହଁ।
ଆରେ ସେଇ କଥା ଏକା କଥା ନୁହଁ ଭାଇ, ଏକା କଥା ନୁହଁ କି?
ଆଉ ତମେ ତମେ ବସ।
ମୁଁ ତ ବଇଛି।
ଆଉ ବସ, ପାଟି ଚୁପ୍ କର। ତମକୁ କେହି କହୁନାହାନ୍ତି।
ମୁଁ ତ
ତମେ କାହା କଥାରେ ନୁହଁ କି ତମକୁ କେହି କହୁନାହାନ୍ତି।
ମତେ କିଏ କହିବା ଦରକାର ନାହିଁ, ମୁଁ କରିପାରିବିନି ଆଉ କିଛି।
ଆଜି ବା କହୁଛି, ଆମେ ମରିଗଲେ ତମେ କହିବ ମୁଁ ଖାଇବିନି କି ରହିବିନି, ମୁଁ ମୋର ପଳଉଛି।
ମୁଁ ଚାଲିଲି।
ସେଇଆ ବା କହିବ, ଆମେ ବି ମରିଗଲେ ଦିନେ ତମେ ସେଇଆ କରିବ।
ହଁ ବା, ଏଇଆ ଫୋପଡ଼ା ହେଇଥାନ୍ତା ସବୁ।
ହଁ।
ହଁ ବା, ସେଇପାଇଁ ଆଇଲ ଶଳା, କହିକି କହିଲ ସନ୍ଧ୍ୟାରେ ଆସିବ ବୋଲି, ଆଇଲନି।
କ'ଣ କରିବା ମୁଁ? କିଛି ତ ଆଇଡ଼ିଆ ଦିଅ।
ଆଁ?
ଛେନାଟା ଆଇଡ଼ିଆ ଦେବି।
ଏଇଟା ଆସିଥିଲେ ଚଗୁନା କଣ ପ୍ରଥମେ କହିଲ ଉପରେ ଯାଇଥାନ୍ତ ତମେ।
ଛେନା ଦରକାର। ଚଗୁନା ନା?
ହଁ ବା। ଆସିଥିଲେ ବାମ୍ଫ ନେଇଥାନ୍ତେ।
ଆରେ ତମ କ୍ୱାଡ଼ଟା ରହିଗଲା। ଆଉ ତମ ବ୍ଲାକ୍ ଡଗ୍ ଦିଟା ରହିଗଲା।
ତୁ ପିଇଦେ, ତୁ ଯୋଉ ଘର ଯୋଉ ମାନେ ଯୋଉ ଇଏ ଯୋଉ ରାତି ଅଧରେ ଗାଧେଇବୁ।
ମୁଁ ଏଠି ବଇଚିଟି, ମୁଁ ଏଠି ବଇଚିଟି, କଣ ସ୍ପିକର ଅନ୍ କରିଦେଲ ଗପିବା ପାଇଁ?
ପିଇଦେ ଆଗରୁ।
ହଁ ମ, ଆଗରୁ ତ ଗପୁଥିଲ ଖୋଲା ଖୋଲା, ଏବେ କଣ ହେଇଯାଉଛି?
ଏବେ ବା ସମ୍ପର୍କ ଅଲଗା ହେଇଗଲା।
ହ୍ୟାଲୋ।
ସେତେବେଳେ ଭଉଣୀ ଥିଲେ, ଏତେ ଭାଇ ବୋହୂ ହେଇଗଲେ।
ଚଗୁନା। ଆରେ ବାପା ମନ ଦୁଃଖ କରୁଛନ୍ତି, ତମେ ଆସିବନି।
ତୁ ଗୋଟେ କାମ କର, ତୁ ପିଇଦେ।
ତମେ ମଝିରେ ବନେଇକି ବସିକି ପ୍ୟାକ୍ଟା ବନେଇଥାନ୍ତ।
ବାପା ମନ ଦୁଃଖ କରୁଛନ୍ତି, ଆଉ କ'ଣ କରିବା?
ଆମ ଦେହରେ
ଉଁ।
ର, କାଲି ଯିବି ହେଲା, ରଖିତା।
କାଲି ପିଇବା।
ହଁ, କାଲି କଣ ହବ କହିଲ? କାଲି ପିଇକି ତାପରେ ଟିକିଆ ସବୁ।
र र र र र खूब खूब जमेगा वो पल जब मिल बैठेंगे तीन भाई ना।
ତିନି ଭାଇ କେମିତି?
ସେଇ ବାପା ଚାର ଭାଇ, ସରି।
ବାପା ଭାଇ ହେଇଗଲା।
ଛାଡ଼ ଛାଡ଼ ଛାଡ଼।
ଶୋଇପଡିଥିବ ଯଦି ନା।
ଆଉ ଶୋଇ ସିଏ ଫୁଲିକି ଘର ଏଡ଼େଟା।
ହଁ।
ଆଜ୍ଞା, ଆଉ ସେ ଶୋଇପଡ଼ିଥିବ ତାର ଇଏ କରିବ ଆଉ।
ହଁ।
ସିଏ ଯାଉନାହାନ୍ତି, ସେ ଟୁକୁନା ଝିଅଟା ଆଉଥିଲା ଶୋଇବାକୁ।
ମୁଁ ତ ପଳେଇବି, ରୁହ, ବ୍ୟସ୍ତ ହୁଅନି।
କ'ଣ କରିବା ମୁଁ?
ତାଙ୍କର ସେଇଠି ପଡ଼ିବେ, ଯୋଉଠି ବଡ଼ ବାପା ପୋଡ଼ା ହେଇଥିଲା ସେଇଠି ପଡ଼ିବେ।
ପଳେଇବି ପଳେଇବି।
ଆଉ ନେବେନି ପୁରୀ?
ଏଠିକି ଆଣିବେ କହୁଛନ୍ତି, ଆଉ ପୁରୀ ନେବେ କଣ? ଏଠୁ ଫେରେ ଆଉ ଥରେ ପୁରୀ କୁଆଡ଼େ ନେଇକି ଯିବେ?
ଏଠୁ ପୁରୀ ଯଦି ନେବେ?
କଣ କଣ?
ତାଙ୍କର ଆପଣ ସିଆଡ଼େ ସିଆଡ଼େ ଡାଇରେକ୍ଟ ପୁରୀ ନେବେ?
ନା, ମୁଁ
ମାଟି ଜନ୍ମ ମାଟିକି ଆଣିବେନି?
ମୁଁ ତାହେଲେ ଏଇ ରାତି ରାତି ପଳେଇବି।
ସେଠି ବହୁତ ପଇସା, ସେଠୁ ଆସିବ ଏଠିକି ଲାଶ ଆସିବ ନା।
ସେଥିପାଇଁ ସେଠି ଆଉ ଶୁଣ, ପଇସା ଏଠି ଏଇ ପଇସା ଦେଖିଲେ ହବ ସବୁ କାମରେ? ତାଙ୍କ ପୁଅମାନଙ୍କ ରୋଜଗାର କରୁନାହାନ୍ତି ନା?
ସିଏ
ସିଏ ଦେଖିବେ ତାଙ୍କ ବାପାର ଆତ୍ମା ଶାନ୍ତି ପାଇଁ ନେବେନି?
ଏଠିକି ନେଇକିରି।
ସେଇଆ କଣ ବାପା କହୁଥିଲେ ତ ପୁରୀ ନେବେ, ସେଇ କଥା କହିଲେ। ମୁଁ କହିଲି ପୁରୀ ନେବେ ଏଠି ତାଙ୍କ କେଜାଣି କେଇଟା ପୁଅ।
ତାଙ୍କ ପୁଅ କେତେଟା?
ହଁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲ୍କୁ। ମୁଁ ହେଲି ଆପଣମାନଙ୍କ ରୁନୁ। ଆପଣମାନେ ଜାଣିପାରୁଥିବେ ମୁଁ ଭଏସ୍ ପୁରା ସ୍ଲୋରେ କହୁଛି, କାରଣ ଯେହେତୁ ଗାଁରେ ଅଛି ଆଉ ଛାତ ଉପରେ ବି ଅଛି, ସେଥିପାଇଁ ଟିକେ ସ୍ଲୋରେ ଆପଣମାନଙ୍କୁ କହୁଛି। ଆପଣମାନଙ୍କୁ ଶୁଭାଯାଉଥିବ କି ନାହିଁ ବି ମୁଁ ଡାଉଟ୍, ବଟ୍ ଆପଣମାନଙ୍କ ପାଇଁ ତ ବ୍ଲଗ୍ଟା କରିବା ନିହାତି ଜରୁରୀ, ସେଥିପାଇଁ ଷ୍ଟାର୍ଟ କରିଦେଲି। ଜଣା ନାହିଁ ଦିନ ଯାକ କେତେ କ'ଣ କରିପାରିବି, କ'ଣଟା ଆପଣମାନଙ୍କୁ ଆଜି ଦେବି ମୁଁ ବି ଜାଣିପାରୁନି, କାରଣ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଛି ଟିକେ। ଆଉ ଦେଖିବା ଆଗକୁ ଆଉ କ'ଣ ହେଉଛି। ଆଜି ମୁଁ ଅଗାଧୁଆ ବ୍ଲଗ୍ କରୁଛି। ଆପଣମାନେ ଜାଣିଥିବେ କାଲି ଯେମିତି ଆମର ଗୋଟେ ଅସୁବିଧା ହେଇଗଲା, ଆଉ ଗୋଟେ ଜଣେ ଜେଜେ ଶ୍ୱଶୁର ହେବେ, ତାଙ୍କର ବି ଡେଥ୍ ହେଇଗଲା କାଲି। ତ ଆମର ବର୍ଷିକିଆ କାମ ବି ବନ୍ଦ ରହିବ। ତ ସେ ବାହାରେ ରୁହନ୍ତି, ତାଙ୍କ ଡେଡ଼୍ ବଡ଼ି ଏପର୍ଯ୍ୟନ୍ତ ଘରକୁ ଆଣିନାହାନ୍ତି। ତ ଘରକୁ ଆଣିଲେ କେବେ କେତେବେଳେ ସତ୍କାର ସଇଲେ ତାପରେ ଯାଇ ଆମେ ଗାଧୁଆ ପାଧୁଆ କରିବୁ। ଆମେ ସେମିତି ବସିଛୁ ଘରେ ବି, କିଛି କାମ ହେଉନି, ମନ ଭଲ ନାହିଁ। ବଟ୍ କ'ଣ କରିବା, ଯେହେତୁ ଆପଣମାନଙ୍କ ସହିତ ଗୋଟେ ପରିବାର ଯୋଡ଼ି ହେଇଗଲୁଣି ଆମେ ପରିବାର ଦିହରେ, ତ ଆପଣମାନଙ୍କୁ ଜଣେଇବା ସବୁ ପରିସ୍ଥିତିରେ ଆମେ ଜଣେଇବାଟା ଜରୁରୀ, ସେଥିପାଇଁ ଆପଣମାନଙ୍କୁ ଜଣେଇଲି। ଆଉ ଟିକେ ଛୁଆମାନେ ମାଙ୍କଡ଼ ଦେଖୁଥିଲେ ବୋଲି ଆପଣମାନଙ୍କୁ ଦେଖେଇଦେଲି ଆମ ଗାଁରେ କେତେ ମାଙ୍କଡ଼ ଉତ୍ପତ୍ତି। ମାନେ ମାଙ୍କଡ଼ମାନେ ବେଲପତ୍ର ବି ଖାଇଯାଉଛନ୍ତି ପେଟ ସଫା ପାଇଁ ମେ ବି। ଦେଖିପାରୁଥିବେ, ମାନେ ବାସ୍ ଖାଲି ବ୍ରସ୍ କରାହେଇଛି, ମୁହଁ ଧୁଆ ହେଇଛି, ଆଉ ନହେଲେ କିଛି ହେଇନି। ଅପେକ୍ଷା କରୁଛୁ କେତେବେଳେ କ'ଣ କରାହେବ ଆଜି ଜଣା ନାହିଁ। ବାବୁମାନେ ତ ଉଠି ନାହାନ୍ତି, ଆମେ ଖାଲି ମୁଁ ଆଉ ଆମ ଝିଆରୀ ପୁତୁରା ତିନି ଜଣ ଯାକ ପଳେଇ ଆଇଛୁ, ଟିକେ ଛାତ ଉପରେ ଠିଆ ହେଇକି ମାଙ୍କଡ଼ ଦେଖୁଛୁ। ଆଉ ଆପଣମାନଙ୍କ ସହିତ ଭାବିଲି ଟିକେ କଥା ହେଇଯିବି। ଆମ ନାନୀ ବି ପଳେଇ ଆସିଲେଣି। ଆମେ ସମସ୍ତେ ଏଠି ମାଙ୍କଡ଼ ଦେଖିବାରେ ବ୍ୟସ୍ତ ଅଛୁ, କାରଣ ମାଙ୍କଡ଼ ଆମେ ଦିନେ ଅଧେ ଦେଖୁ, ସେଠି ଆମକୁ ମାଙ୍କଡ଼ ଦେଖିବାକୁ ମିଳେନି। ଗାଁକୁ ଆସିଲେ ମାଙ୍କଡ଼ ଦେଖିବାକୁ ମିଳେ, ତ ସେଥିପାଇଁ ଆମେ ଏଇଠି ଠିଆ ହେଇକି ମାଙ୍କଡ଼ ଦେଖୁଛୁ। ପୁଣି ଆପଣଙ୍କ ସହିତ ପରେ ଦେଖାଉଛି ଆଉ କ'ଣ ହେଉଛି ଆମର ଦିନ ଯାକର, କେତେବେଳେ କ'ଣ କରୁଛୁ କ'ଣ ନାହିଁ। ଦେଖାଯିବ ଆଜି କେତେ କନେକ୍ଟେଡ଼ ରହିପାରିବୁ, ସେଟା ବି ମୁଁ ଆପଣମାନଙ୍କୁ କହିପାରୁନି, ଫିର୍ ବି ଟ୍ରାଏ କରିବୁ। ଦେଖିବା ତ ସେ ଗଛରେ କେମିତି ସବୁ ଡେଇଁଲେ ବୋପାଲୋ, ସେ ଛାତକୁ ଡେଇଁଲେ। ଆମେ ଆମ ଛାତ ଉପରେ ଅଛୁ, ଛାତ ଉପରେ ବି ଆମେ ସେମିତି ଅସନା ମସନା ହେଇ ପଡ଼ିଛି, କାରଣ କେହି ରହୁନାହାନ୍ତି। ଆଉ ବଡ଼ ବୋଉ କେତେ କ୍ଲିନ୍ କରିବ, ସବୁଆଡ଼େ ଅସନା ମସନା ଖାଲି କଚରା। ଆମେ ବାସ୍ ଏଇ କାମ ପହିଲା ବର୍ଷକୁ ଥରେ ଅଧେ ଆସୁ। ଆଉ ସେଠି ଦେଖିପାରୁଥିବେ ବଇଛନ୍ତି। ଆମର ଏଗୁଡ଼ା ହେଉଛି ନଡ଼ିଆ ଗଛ, ବଟ୍ ନଡ଼ିଆ ଗଛରେ ନଡ଼ିଆ ଗୋଟେ ବି ରଖୁନାହାନ୍ତି ମାଙ୍କଡ଼, ସବୁ ଖାଲି ଗୋଟ ମାରୁ ଖାଇଯାଉଛନ୍ତି। ଆଉ ଏ ମାଙ୍କଡ଼ ଏତେ ଉତ୍ପତ୍ତି, ଆମ ସିଢ଼ି ଘର କବାଟଟା ବି ଲାଗିନି, କାରଣ କିଏ ରହୁନୁ, ଏତେ କାମ ସବୁ କମ୍ପ୍ଲିଟ୍ ହେଇନି। ତ ସିଢ଼ି ଘର ବାଟେ ମାଙ୍କଡ଼ମାନେ ରୋଷେଇ ଘରକୁ, ମାନେ ଘର ଭିତରକୁ ବି ପଶିଯାଉଛନ୍ତି।
ଏପଟେ ଦେଖନ୍ତୁ, ଆମ ଘରର ଦି ବୋହୂ ସକାଳୁ ଉଠିକି ତାଙ୍କର ଗିନି ବାଡ଼ିଆ ଷ୍ଟାର୍ଟ କରିସାରିଲେଣି ଏଠି।
କାମ ସକାଳୁ କ'ଣ କରୁ, ଛାତରେ ବସିକି ଖରା।
ଖରା କାହିଁ? ଖରା ତ ଆସିନି ଏପର୍ଯ୍ୟନ୍ତ, ବାହାରିଛି, ବଟ୍ ତମ ଉପରେ ତ ପଡ଼ୁନି କାହା ଉପରେ।
ଆମେ ୱେଟ୍ କରୁଛୁ। ଜାଣିଛ, ସେ ମାଙ୍କଡ଼ଟା ନା ତାର ଖାଇବା ହଜମ ହଉନି, ତା ପେଟ ଗୋଳମାଳ, ସେ ବସି ବେଲପତ୍ର ଖାଉଛି।
କାଇଁ?
ବେଲପତ୍ର ଖାଉଥିଲା, ପଳେଇଲାଣି ଏବେ।
ମିଛେଇ।
ସତରେ।
ଦେଖି ତୁ ଦେଖିଛୁ? ତୋ ଦାନ୍ତ କୁଆଡ଼େ ଗଲା?
ସକାଳୁ ବହେ ବେଲପତ୍ର, କିଏ ସିନା ଦି ଚାରିଟା ମଣିଷ ଖାଆନ୍ତି, ସେ କିନ୍ତୁ ବହେ ଚୋବେଇ ସାରିଲାଣି।
କିନ୍ତୁ
ପେଟ ସଫା ଲାଗିଲା ତାକୁ, ସେ ଗଲା ଉଠି।
ଏଇ ଗଧ, ଇଏ ହେଉଛି ଆମ ଘରର ଗଧ।
ବାବା କ'ଣ କହିଛନ୍ତି?
ବାବା କ'ଣ କହିଛି?
ପଢିବନି।
ପାଠ ପଢ଼ିବୁନି।
ବାବା କ'ଣ କହିଛନ୍ତି?
କ'ଣ?
କଣ କରିବ? ପାଠ ପଢିବନି? ବାବା ସାଙ୍ଗେ ବୁଲିବ? ହଁ ହଁ, ମାଇଲେ, ହଁ ମାଇଲେ, ହଁ। ଏ ଡିଜାଇନ କଟଟା ତମର କିଏ କରିছিল? ନାଇଁ, ସିଏ କହିବେ। ତମ ପାଟି ନାହିଁ। କିଏ କରିଛି?
କିଏ କରିଛି?
କିଏ? ତମେ କରିଛ? କୋଉଠି ସେଲୁନ୍ ଦେଖିଛ? ହଁ ନା, ମାମା ବୋଧେ ତ କଂସାଟା ପକେଇ ଦେଇଛି, ସେଇଭଳିଆ କଟ୍ ହେଇଛି। ଶୁଣ, ଏଇଠିକି ଆଇଲ, ଏଇଠି ଶୁଣ, ମୋ ପାଖ ଆସ, ଦେଖାଉଛି ତମକୁ। ପଡ଼ିଯିବ ସେପଟେ।
ଆମର ଏଇଠି ଦେଖନ୍ତୁ ମିଟିଂ ଚାଲିଛି, କିଏ କ'ଣ କରିବେ ବୋଲିକା। ଆଉ ସେପଟେ ଗୋଟେ ଭାଉଜ ଦିଅଙ୍କ ପ୍ରେମ ଦେଖନ୍ତୁ, ମାନେ ଇଏ ମାନେ କେତେବେଳେ ଝଗଡ଼ା ହେଇଯାଉଛନ୍ତି, କେତେବେଳେ ବାଡ଼ାବାଡ଼ି ହେଇଯାଉଛନ୍ତି, କେତେବେଳେ କ'ଣ ହେଉଛନ୍ତି ଜଣା ନାହିଁ। ଓ ହେଇ ସେଇ ଦୁଇଟାଙ୍କ ପଛରେ ପଛରେ।
ମୋ ପୁଅ ମୁଣ୍ଡ ବାଡ଼େଇ ହବ।
ହେଲା, ମାନେ ଏଇ ଦୁଇଟାଙ୍କୁ କେବେ କେହି ବିଶ୍ୱାସ କରିବେନି। ଏ ଦୁଇଟାଙ୍କର ମାନେ ଇଏ ହେଲେ ମୋ ଇଏ ଦୁଇଟା ଯେମିତି ହେଉଛନ୍ତି ବେଳେବେଳେ ମାନେ ମିଶିକି ମୋ ଗୋଡ଼ ଭାଙ୍ଗିଦେବେ। ଏ ଦୁଇଟାଙ୍କ ମିଶିଲେ ସିକ୍ରେଟ୍ କଥାବାର୍ତ୍ତା ହେଉଛନ୍ତି।
ରାତିଆ ରାତି ଉଠା ହବ ଗୁନୁ।
ଆଉ ଭାଉଜ ମା ଆଉ ମା ସାଙ୍ଗରେ କଥା ହବନି ଆଉ କାହା ସାଙ୍ଗରେ?
ନାଇଁ, ସିକ୍ରେଟ୍ କଥା ହେଉଛନ୍ତି, ମୋତେ ଉଠେଇଦେବେ ଦୁଇଟାଙ୍କ।
ରାତିଆ ରାତି କିନା ବାବୁ।
ଭଡ଼ା ଦେଇକି ରହିବ।
ଏଟା ବାଙ୍ଗାଲୋର କିନା ବାବୁ।
ଆଉ ତୁ ସେ ଚପଲକୁ ଶୁଙ୍ଗୁଛୁ କଣ?
ଯାରେ ରୁନୁ।
ଆମର ଗୋଟେ ଛୁଆକୁ ମାଡ଼ ହବ, ଦେଖିବେ ରୁହନ୍ତୁ, ମାଡ଼ ହବ ଦେଖ।
କଣ୍ଟ୍ରେ କେତେ ଜଣ ଯିବୁ କି ଆମେ?
ର ର, ବୋଉ ବାଡ଼ି ଦଉଛି ତତେ, ର ବାଡ଼ି ବାଡ଼ି, ବୋଉ ତତେ ବାଡ଼ି ଦଉଛି, ର ବାବୁ, ବାଡ଼ି ଦେଲୁ ବୋଉ ଖଣ୍ଡେ। ଏଇ କଣିରୁ ଖଣ୍ଡେ ଦେ, ଏ ସେଇଠି ସେଇଠି ସେଇଟା ଦେ, ସେଇଟା ଦେ। ଜୋରେ ମାରୁନୁ, ବାଜୁନି। ହଁ, ସେଇଟା ଦେ, ସେଇଟା ଦେ, ସେଇଟା ଦେ। ଚାଞ୍ଚା ଲାଗିବ, ଚାଞ୍ଚା ଲାଗିବ।
ବାଡ଼େଇ ପାରୁନ, ଏମିତି ବାଡ଼େଇବ, ଏମିତି ଗୋଟେ।
ଦେ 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 ଦେ। ଆଚ୍ଛା,
ମତେ ବାଡ଼ଉଛନ୍ତି।
ଦେ, ବାଡ଼ା ବାଡ଼ା ତାକୁ, ବାଡ଼ା ତାକୁ।
ସେ ଲାଗୁଛି।
ଆଜି ଗୋଟେ ଛୁଆକୁ ମାଡ଼ ହଉଛି ଆମ ଘରେ।
ସେ ଲାଗୁଛି।
ମାର ତା ମୁହଁକୁ, ମାର ତା ମୁହଁକୁ, ମାର। ସ୍ଲୋ ମାରୁଛୁ ତୁ, କାଟୁନି ତାକୁ।
କାଟୁନି ଆଇଡିଆ।
କାହିଁକି ମୁଁ କାହିଁ ଯିବି? ହଉ ହଉ ହଉ, ରହ, ହଉ ରେ ରହ। ଆମ ରକିର ଏକା ଅପରେସନ୍ ଚାଲିଛି, ଅପରେସନ୍ ଚୁଟି ବନ୍ଧା ନା କର କି? ମାନେ କଣ ଝିଅ ହବୁ ନା କ'ଣ?
ନା, ଚୁଟି ବନ୍ଧା ହବ।
ବନ୍ଧା ହବ।
ମ୍ୟାନହୁଡ୍ କରା, ମ୍ୟାନହୁଡ୍।
ମାନେ ଏମିତି ଗୋଟେ ଡହରା, ମାନେ ସମସ୍ତେ ତାକୁ କହୁଛନ୍ତି ଚୁଟି ଭଲ ଲାଗିଲା, ସିଏ କିନ୍ତୁ ତାକୁ ଚୁଟି ଭଲ ଲାଗୁଛି। ଏ ଚାଲ ହଟ, ତୁ ଗୋଟେ ମୂର୍ଖ ମୂର୍ଖ ମୂର୍ଖ।
ଏଇଟା ହବନି, ଚିଟିଂ କଲ କାଇଁ? ତାକୁ ଏଇଠି ବସଉନ।
ନାଇଁ, ସେ ବଇଛି ତ।
ଏଇଠି ବସିଲେ କଥା।
ଶୁଣ ଶୁଣ ଶୁଣ, ତୁ ସତ କଥା କହିବୁ, ତୋ ଦାଦା ଭଲ ନା ଖୁଡ଼ି ଭଲ? ପାଟି ବାହାର କର, ବାହାର କର।
ଏଇ ପାଟିରେ କୁହ, ପାଟିରେ କୁହ, ପାଟିରେ କୁହ।
କହ, କିଏ ଭଲ କହ।
ଜୋରେ କୁହ। ରାତିରେ ଯୋଉ ଶୋଇକି ମତେ ଗଡୁନ, ସେଇ ଧାନ ବସ୍ତା ତଳେ ପୁରେଇ ଦେବ।
ହଁ, ଦେଖିଲ ଦେଖିଲ।
କାଲି ରାତିରେ ଧାନ ବସ୍ତା ତଳେ ପୁରେଇ ଦେବ, ଆଜି ଆଉ
ପୁଚ ପୁଚ କରିଦେ, ପୁଚ ପୁଚ କରିଦେ।
ଗେଲୁ, ଏଠି ଆଇଲ, ଏଠି ଆସ, ଏଠି ଆସ। ଶୁଣ ପିଲା, ଶୁଣିକି ଆସିବି ଯା। ଶୁଣିବନି ତ? ଏଇଠିକି ଆସୁନ।
ହାତ କାଢ।
କାହ୍ନା ସୁନା ପିଲା।
କୁରକୁରି ଆଣି ଦେବିନି, କୁରକୁରି ଆଣି ଦେବିନି।
ମୁଁ ମୋବାଇଲ ଦେବେନି ଯେ।
କୁରକୁରି ଆଣି ଦେବିନି।
ଦେ ପଳା, ଶୁଣି ଯା, ଯା ଶୁଣି।
ନା, ମୁଁ ମୋବାଇଲ ଦେବେନି।
ଏଇଠି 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 ପଡ଼ିଯିବୁ, ରହ, ସେମିତି ପଡ଼ିଯିବୁ।
ଏଇଠି କଣ ସେଇଠି ତଳେ ବସିବେ। ତେଲ କାହିଁକି ଆଗ ଚିଟିଂ କରୁଛ?
ତେଲେଇବି କାହିଁକି? ତେଲେଇବି, ଏଇଟାକୁ ତେଲା କହୁଛି।
ଆଉ ଚିଟିଂ କରି ତାଙ୍କୁ ସେଇଠି ବସେଇଛ କାହିଁ?
ସେଠି ସିଏ ତ ବଇଛି ଆସି।
ତମେ ତାକୁ ଡାକି ତେଲେଇକି।
ନା।
ଗେଲୁ, କୁହ କିଏ ଭଲ?
କିଏ ଭଲ?
କହିସାର।
କହ, କିଏ ଭଲ କହ ଗେଲୁ।
ସିଏ ଜାଣିବାର ହେଇଗଲାଣି ବା, ସେ କାହାକୁ ବାଛିବେ ଜାଣି ପାରୁନାହାନ୍ତି। ଇଏ ବା ଜାଣିବାର ହେଇନାହାନ୍ତି, ସେ କହିଦେଲେ ଆଗ ଦାଦା।
ହଁ।
ହଁ।
ସବୁ ଭଲ ପାଉନାହାନ୍ତି ଘରୁ ବାହାରୁ, ଘରୁ ବାହାରୁ।
କିଏ ବାହାର କରିବ?
ମୁଁ ନିଜେ।
ତମେ ବାହାର କରିବ। ଦେଖିବା ନେଇକି ମତେ ସେ ଦାଣ୍ଡରେ ଛାଡ଼ିଲ। ଏବେ ତମକୁ ଯଦି ଏଠି ନ ବାହାର କରିଦେ ସମସ୍ତେ, ଚାଲ ଯେ, ଚାଲ ଲାଲୁ।
आप लोग देख सकते हैं, हम इधर लड़ाई कर रहे हैं।
ना। ମୁଁ ତମକୁ କଣ କହିଲି? ହଁ ତ ହଁ, ନା ତ ନା।
ନା ବା।
ନା ତ?
ହଁ।
ସତ କଥା କହୁଛ? ଯେତିକି ମୋ ପର୍ସ ରଖି ସେତିକି ମୋର। ସେଇଟା
ମୁଁ ତ ନା ନା, ମୁଁ ତ ମାଗିବିନି, ସେଟା ବାପା ମାଗିବେ।
ପୁରା ଚାବି ଦବେନି।
ତମ ବାପାଙ୍କୁ କହିବ ମୁଁ ଚାବି ପକେଇ ଦେଇଛି, ଦେବିନି।
ବାପା କାଇଁ ମାଗିବେ?
ବାପା ମାଗିବେ।
ହଁ, ବାପା ମାଗିଲେ ବାପାଙ୍କୁ ଦେବିନି କଣ?
ହଁ, ତାପରେ?
ତାପରେ କିନ୍ତୁ ଅଛି କାହା ପାଖରେ? ମୁଁ ଚାହିଁବି କଣ ମୋର ଚାବି ପକେଇ ପାରିବିନି?
ପକଉନା, ମୁଁ ତମକୁ ମାଗୁଛି, ମୁଁ ତମକୁ ମାଗୁଛି।
ଆଉ କିଏ ମାଗୁଥିଲା ସକାଳେ? ଦେଲ ମୋ ପଇସା ରଖି ସେଠି ମୋ ପର୍ସଟା ଦେଲ ଟିକେ।
ମୁଁ କହିଲି ପର୍ସକୁ ଦେଇ ଦେବା କଥା କହିଲି, ମୁଁ କହିଲି ମୋ ଇଏରେ ଅଛି।
ହଁ।
ପକେଟରେ ପଇସାଟା ଅଛି, ଦିଅ।
ପକେଟଟା କା ପର୍ସ, ଯୋଉ ପ୍ୟାଣ୍ଟଟା କା ପାଖରେ ଥିଲା?
କାହା ପାଖରେ ଥିଲା?
କା ପାଖରେ?
କାହା ପାଖରେ ଥିଲା ପଚାରୁଛି।
କଣଟା କୁହ?
ନୋ।
ଭାବିକି କହୁଛ?
ହଁ, ଭାବି ତ ତତେ କହିଲି, ପୁଣି ଭାବିକି କଣ କହିବି?
ସେତିକି ଗଲେ ମତେ କିଛି କହିବନି।
ସେତେ ଗଲେ ସେଟା ବାପା ବୁଝିବେ, ମୁଁ କହିପାରିବିନି।
ନା।
ତ ପଙ୍ଖା କୁଆଡ଼େ ଗଲା? ଏଇ ଦେଖ ପଙ୍ଖା।
ତମକୁ କହିଲି।
ଦେଖ ପଙ୍ଖା ବୁଲିବା।
କେତେ ଅଛି ଜାଣିଛ ଏଥିରେ?
କେତେ ଟଙ୍କା ଅଛି?
ନିଜେ କହୁନ।
କେତେ କାଲି ଆଣିଥିଲି 340 ଟଙ୍କା ଥିଲା, ଆଜି 100 ଟଙ୍କା ଖାଇଥିଲି, ଆଉ 240 ଟଙ୍କା ଥିବ ତା ଦେହରେ।
40 ଟଙ୍କା ଦେଇଦେବି, ନେଇଯିବ, ପୁଣି ବରା ତରକାରୀ ସନ୍ଧ୍ୟାରେ ଖାଇଦବ ଆଉ ଚଳିବ। ଏଇ କୁରକୁରି କିଏ ଖାଇବ? କିଏ ଖାଇବ କୁରକୁରି?
ମୁଁ ଖାଇବି।
ତମ ଦି ଜଣଙ୍କୁ ପଚାରୁଛି, କିଏ ଖାଇବ କୁରକୁରି? ଯିଏ ଖାଇବ ଏଠିକି ଆସ। ଦାଦା ପାଖରୁ ବି ଟଙ୍କାଟା ବାହାରିବନି। ଯିଏ ଖାଇବ କୁରକୁରି ଏଠିକି ଆସ। ପଇସା ପଇସା ମୋ ପାଖରେ।
କାହା ପାଖରେ? ଏମିତି
ଯିଏ କୁରକୁରି ଖାଇବ ଏଠିକି ଆସ। ଆଉ ତାହେଲେ ନ ଖାଅ। ଆଉ ମୁଁ ଆଣି ଆମେ ମୁଁ ଗେଲୁକୁ ଦେବି, ତମେ ମୋ ପାଖକୁ ଆସିବନି, ଦେବିନି। ଗେଲୁ, ତମେ କୁରକୁରି ଖାଇବନି? ଦାଦା ପକେଟ ଦେଖିଲ, ଟଙ୍କାଟା ବାହାରିବ।
ସବୁବେଳେ ନଦିଗଲା ଏଇଟା।
ଦେଖିଲ ଦାଦା ପକେଟ ଦେଖ, ହାତ ପୁରା ଦେଖୁନ ଆଗ। ଦାଦା ପର୍ସ ବି ମୋ ପାଖରେ ଦେ। ଆଉ ଦାଦା କୋଉଠୁ କୁରକୁରି ଆଣିବ?
ଫୋନ ପେ।
Phone pay.
Phone pay ଚାଲୁନି।
ତମ ଗାଁରେ ଫୋନ ପେ ଚଲଉଛନ୍ତି?
ହଁ, ଫୋନ ପେରେ ଆସିବ। ତମେ କଣ ଭାବୁଛ ଏମିତି କରିକି ଛୁଆମାନଙ୍କୁ ନେଇଯିବ?
ନାଇଁ, ଫୋନ ପେ କଣ ତମ ଗାଁରେ
ନାଇଁ, ତମେ କଣ ଭାବୁଛ ଏମିତି କହିକି ଛୁଆମାନଙ୍କୁ ନେଇଯିବ?
ନେଇଯିବ ସେ ଜାଣିକି କହୁଛନ୍ତି, ଜାଣିନାହାନ୍ତି।
ତମ ଆଡେ ତମ ଆଡେ ଦେଖୁନ, ତା ସହ ଖେଳୁଛନ୍ତି, କାହା ସାଥିରେ?
ଖେଳୁଛନ୍ତି ମାନେ?
ଖେଳୁଛନ୍ତି ମୋ ସାଙ୍ଗରେ ମାନେ କଣ?
ଖେଳୁଛନ୍ତି।
ହେ? ଘୁଷୁରୀ ମୋ ସାଙ୍ଗରେ ଖେଳୁଛନ୍ତି।
ନା, କାଖେଇ ବୁଲୁଥିଲା।
ଆଉ ଜାଣିନ ହେଲା।
ଏ କଟୁନି।
କଟୁନି ଦେଖୁଛୁ, ହେଇ ଦେଖ। ଏ ରାତି ପାଇଁ ସେ କାଟିଲା ବେଳକୁ। ଏ ଇଆଡ଼େ
ଉଠ ଯା, ଉଠ ଯା, ଉଠ ଯା, ଉଠ ଯା, ଉଠ ଯା। ମୁଁ ଫାର୍ଷ୍ଟ ଟାଇମ୍ କୋରାରେ ଧରିଛି ଚାଲ। ହଉ, ଜୟ ମା ସମଲେଇ।
ସମଲେଇ।
ମୁଁ ନର୍ଥ ଇଣ୍ଡିଆ ମୁଁ ଇଏ।
ଆଉ ଯିବାଟାରୁ ବେଶୀ ହବ।
ଆମ ଘରେ ଗୋଟେ ମାଙ୍କଡ଼ ଅଛି, ସେ କ'ଣ କରୁଛି ଦେଖନ୍ତୁ। ଗଲା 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 ରେ।
ଭାଙ୍ଗ ଦେଇ, ଭାଙ୍ଗ ଦେଇ।
ଆମର ଏଇଠି ଦେଖନ୍ତୁ ମିଟିଂ ଚାଲିଛି, କିଏ କ'ଣ କରିବେ ବୋଲିକା। ଆଉ ସେପଟେ ଗୋଟେ ଭାଉଜ ଦି ଜଣଙ୍କ ପ୍ରେମ ଦେଖନ୍ତୁ, ମାନେ ଇଏ ମାନେ କେତେବେଳେ ଝଗଡ଼ା ହେଇଯାଉଛନ୍ତି, କେତେବେଳେ ବାଡ଼ାବାଡ଼ି ହେଇଯାଉଛନ୍ତି, କେତେବେଳେ କ'ଣ ହେଉଛନ୍ତି ଜଣା ନାହିଁ। ଓ ହେଇ ସେଇ ଦୁଇଟାଙ୍କ ପଛରେ ପଛରେ।
ମୋ ବୋଉ ମୁଣ୍ଡ ବାଡ଼େଇ ହବ।
ହେଲା, ମାନେ ଏ ଦୁଇଟାଙ୍କୁ କେବେ କେହି ବିଶ୍ୱାସ କରିବେନି। ଏ ଦୁଇଟାଙ୍କର ମାନେ ଇଏ ହେଲେ ମୋ ଇଏ ଦୁଇଟା ଯେମିତି ହେଉଛନ୍ତି ବେଳେବେଳେ ମାନେ ମିଶିକି ମୋ ଗୋଡ଼ ଭାଙ୍ଗିଦେବେ। ଏ ଦୁଇଟାଙ୍କ ମିଶିଲେ ସିକ୍ରେଟ୍ କଥାବାର୍ତ୍ତା ହେଉଛନ୍ତି।
ରାତିଆ ରାତି ଉଠା ହବ ଗୁନୁ।
ଆଉ ଭାଉଜ ମା ଆଉ ମା ସାଙ୍ଗରେ କଥା ହବନି ଆଉ କାହା ସାଙ୍ଗରେ?
ନାଇଁ, ସିକ୍ରେଟ୍ କଥା ହେଉଛନ୍ତି, ମୋତେ ଉଠେଇଦେବେ ଦୁଇଟାଙ୍କ।
ରାତିଆ ରାତି କିନା ବାବୁ।
ତମକୁ ଉଠେଇଦେବୁ, ଆମେ ରହିବୁ ସେଠି କୋଉଠି?
ଭଡ଼ା ଦେଇକି ରହିବ।
ଏଟା ବାଙ୍ଗାଲୋର କିନା ବାବୁ।
ତମକୁ ବାନ୍ଧିକି ରଖିବୁ।
ଆଉ ତୁ ସେ ଚପଲକୁ ଶୁଙ୍ଗୁଛୁ କଣ?
ଯାରେ ରୁନୁ।
ଆମ ଗାଁ ଯେତେବେଳେ ହେଲେ ଏଇଆ ଖାଉଛ। କାଲି ପାମ୍ପୁଡ଼ି ଚାଟ୍ ଖାଇଛ? କିଏ ଖାଇବ?
କଣ ଖାଇଛୁ?
ପାମ୍ପୁଡ଼ି ଚାଟ୍।
ଗୋଟେ ପାମ୍ପୁଡ଼ି ଚାଟ୍ ଆଣିଥିଲ, ଅଧା ଖାଇଦେଲୁ, ଫୋପାଡ଼ିଲୁ।
ହଁ, ଏଇ ଆମ ଘରଣୀ କଣ ଖାଉଛନ୍ତି ଦେଖନ୍ତୁ, କଣ ଖାଉଛନ୍ତି?
ଜୀବନରେ କେବେ ଖାଏନି ଲୋ।
ଆଥର ଖାଇନଥିଲ?
ମୁଁ ମୁଢି ବାଛି ଖାଉଛି, ମୁଁ ଚୁଡ଼ା ଖାଉଛି। ମୁଁ ଯଦି ଆଥର ଯେତିକି ଦିନ ରହେ ସବୁଦିନ ଖାଲି ମୁଢି ଖାଏ, ଚୁଡ଼ା ଖାଏ।
ମାନେ ସକାଳୁ ଆଜି ଖାଇନ ନା କାଲି ରାତିରୁ ଖାଇନ?
କୁହନି ଯୋଉ ଦୁଃଖ କଷ୍ଟ, ଦୁଃଖ ଦର୍ଦ ପୀଡ଼ା।
ପୀଡ଼ା।
ତାପରେ କହିବ ତମ ଗାଁକୁ ଆଣି ମତେ ଫସେଇଦେଲ ଆଉ।
ସେଇଆ ବା, ତମ ଗାଁକୁ ଯେତେବେଳେ ଆଇଲେ ଏଇଆ ଆମ ଅବସ୍ଥା ହଉଛି।
ଓହୋ।
ଖାଲି କଚା ଧୁଆ କରୁଛୁ ଆଉ ଇଏ ଖାଉଛୁ।
ଛାଡ଼ ଛାଡ଼।
ଭଲ ମନରେ ନେଇକି ଆସିନଥିଲ।
ନାଇଁ ମ, ଖରାପ।
ନାନୀ, ସତ କଥା କହିଲ, ଗାଁ କହିଲେ ଆମେ ଏଇଆ ଖାଇକି ଯାଉଛୁ ନା ନାଇଁ?
ଅନେଇଲୁ, ଏଇ ଗୋଡ଼େ ଦି ଗୋଇଠା ଦେବି ତତେ।
କାହିଁକି?
ହେଲା।
ଆଉ ତମେ ମୋ କଥା କହୁଛ, ନାନୀ ବି କହିଲେ ବସ, ନାନୀ ବି କହିଲେ ବି ସେଇଆ।
ହୁଁ, ସତରେ। ଆଉ ଆରଥରିକ ଆଇଲେ ମାଛ ତରକାରୀ ଖାଇକି ଯିବ 21 ତାରିଖରେ।
ଆମେ ଯେତେବେଳେ ଆସୁ ସେଇ କାର୍ତ୍ତିକ ମାସରେ ଆସୁ ତ, କାର୍ତ୍ତିକ ମାସରେ ମୁଁ କଣ ଖାଇବି?
ନ ଖା।
ମୁଁ ଖାଇବିନି ତମ ଗାଁରେ ବୋଲି ତମେ ନେଇକି ଆସ କାର୍ତ୍ତିକ ମାସରେ।
ଛାଡ଼ ଛାଡ଼, ସେମାନେ ଖାଆନ୍ତୁ, ତାଙ୍କୁ କିଛି କହିବେନି। ଆଜି ଖାଇକି ପେଟ ଭରା ହେଲା।
ଗୋଟେ ଗୁଡ଼।
ହୁଁ। ତ ସାଙ୍ଗମାନେ, ଆଜିର ମିନ୍ସ ଭିଡ଼ିଓ ଆପଣମାନଙ୍କ ପାଇଁ ଏତେ କିଛି ନଥିଲା, କାରଣ ମାନେ ଏତେ ବ୍ୟସ୍ତ ଥିଲୁ ସେ ଜିନିଷ ଭିତରେ, ଯେଉଁଟାକି ଆମ ସାରା ଘଟିଗଲା ପୁଣି ଏଗେନ୍ ଆମ ସହିତ। ତ ଆମେ ଚାହୁଁନଥିଲୁ ସେ ଜିନିଷଟା ହଉ ବୋଲିକା, କିନ୍ତୁ କ'ଣ କରିବା, ବିଧିର ବିଧାନ କେହି ଟାଳି ପାରିବେନି ନା କରୁନୁ। ତ ପୁଣି ହେଇଗଲା। ତ ଆମ ବର୍ଷିକିଆ ପୁଣି ଘୁଞ୍ଚିଗଲା। କେତେ ଦିନ? 12 ଦିନ। ମୁଁ ଏବେ ଭାବୁଛି ମୋ କମ୍ପାନୀ ସହିତ କେମିତି କଥା ହେବି ଛୁଟି ପାଇଁ। ଛୁଟି ଦେବ କି ନ ଦେବ, କ'ଣ କରିବ କ'ଣ ନାହିଁ, ସେଇଟା ଭଗବାନ ଜାଣନ୍ତି। ଆଉ
ପଳେଇଲୁ, ଆମେ ଘରକୁ ପଳେଇ ଆସିଲୁ, କାରଣ ଗାଁରେ ଏତେ ଦିନ ଆଉ ରହିହେବନି। 10-12 ଦିନ ରହିକି ସେଠି ଚଳିବାକୁ ଟିକେ ଆମକୁ ବହୁତ ଅସୁବିଧା ହେବ। ସେଥିପାଇଁ ଘରକୁ ପଳେଇ ଆସିଲୁ। ପୁଣି ବର୍ଷିକିଆ ହେବାକୁ କିଛି ଦିନ ଥିବ, ତ ତାଙ୍କର ଯେଉଁ ଇଏ ଏକ୍ସପାୟାର କଲେ, ତ ତାଙ୍କ ଶୁଦ୍ଧି ବି ଆମେ ହେବୁ। ତ ତାଙ୍କ ଶୁଦ୍ଧି ବେଳକୁ ଆମେ ଯିବୁ ଭାରି ଏକାଥରେ। ତାଙ୍କ ଶୁଦ୍ଧି ସାରିକି, ଆମର ବର୍ଷିକିଆ ସାରିକି ପୁଣି ରିଟର୍ନ
ପୁଣି ରିଟର୍ନ କରିବ ଏଠି।
ତ ଆଜିର ବ୍ଲଗ୍ ଏତେ କିଛି ଆପଣଙ୍କ ପାଇଁ ବନେଇ ପାରିଲିନି, କାରଣ ଏମିତି ସିଚୁଏସନ୍ରେ ବ୍ଲଗ୍ କରିବାଟା ଟିକେ କମ୍ଫର୍ଟେବୁଲ୍ ହେବନି।
କଷ୍ଟକର।
ସମସ୍ତେ ବି କିଏ ପଜିଟିଭ୍ ଭାବିବ, କିଏ ନେଗେଟିଭ୍ ଭାବିବ, ସେଥିପାଇଁ ଏତେ ବି କିଛି ବ୍ଲଗ୍ ବନେଇନୁ। ତ ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ଜୟ
ଜୟ ଜଗନ୍ନାଥ।